ଗାଁ ସାଥୀ ସ୍ୱାଗତ, ଗାଁ ସାଥୀ welcome, ଗାଁ ସାଥୀ ଜିଲ୍ଲା ନବରଙ୍ଗପୁର ସ୍ୱାଗତ, ଜିଲ୍ଲା ନବରଙ୍ଗପୁର welcome. ନବରଙ୍ଗପୁର ଜିଲ୍ଲାର ସମସ୍ତ 10 ବ୍ଲକ କର୍ମକର୍ତ୍ତା ସ୍ୱାଗତମ, ସମସ୍ତ ବ୍ଲକ ସ୍ୱାଗତମ, ଜିଲ୍ଲା ନବରଙ୍ଗପୁର ଜଣାଏ ସ୍ୱାଗତ, ଗାଁ ସାଥୀଙ୍କୁ ଜଣାଏ ଜିଲ୍ଲା ନବରଙ୍ଗପୁର welcome. ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ ପ୍ରୋତ୍ସାହନ ଆମର ଦାବି, ମାସିକ 8,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମର ଦାବି, କୋଭିଡ ସହାୟତା 20,000 ଉର୍ଦ୍ଧ୍ୱ ଆମର ଦାବି, ମନରେଗାରେ ମଜୁରୀ ବୃଦ୍ଧି ଆମର ଦାବି, ଜବକାର୍ଡଧାରୀଙ୍କ ନିଶ୍ଚିତ କର୍ମଯୋଗାଣ 100ରୁ 200 ଦିନ ପାଇଁ ଆମର ଦାବି, ସେମାନଙ୍କର ମଜୁରୀ 100 ଟଙ୍କା ବୃଦ୍ଧି ଆମର ଦାବି, ସୀମାଞ୍ଚଳ ପରେ ସେମାନଙ୍କ ମଜୁରୀ ବୃଦ୍ଧି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନି ନିଅ। ମାନନୀୟ ରାଜ୍ୟପାଳ ଓଡ଼ିଶା ସରକାର ମାନି ନିଅ। ମନ୍ତ୍ରୀ ପଞ୍ଚାୟତରେ ମାନି ନିଅ। ମନ୍ତ୍ରୀ ପଞ୍ଚାୟତ ମାନି ନିଅ। ଯଦି ନ ମାନିବ, ଗାଁ ସତ୍ୟାର ଜବାବ ଦେବ, ଶକ୍ତି ତାର ଜବାବ ଦେବ। ଆଗାମୀ ଦିନରେ ପଞ୍ଚାୟତ ଅଫିସ ତାଲା ପଡ଼ିବ, ବ୍ଲକ ଅଫିସ ଘେରାଉ ହବ, ଡିଆରଡିଏ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ହବ। ମାନିବ, ରାଜରାସ୍ତାରେ ଆନ୍ଦୋଳନ ଚାଲିଛି, ଚାଲିବ। ଆମ ପ୍ରସଙ୍ଗରେ ମାନନୀୟ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ତୁରନ୍ତ ଆମର ଦାବି। ସେପ୍ଟେମ୍ବର 7ର କଥା ରକ୍ଷା କରିବା ମନ୍ତ୍ରୀ ମହୋଦୟ ଆମର ଦାବି। ସେପ୍ଟେମ୍ବର 7ର ଆଲୋଚନା ଅନୁସାରେ କାର୍ଯ୍ୟକାରୀ କରିବା ଆମର ଦାବି। ପ୍ରତିଶ୍ରୁତି ରକ୍ଷା କରିବା ଆମର ଦାବି। ଦଫା ଦାବିକୁ ମାନି କାର୍ଯ୍ୟ କରିନେବା ଆମର ଦାବି। ତେଣୁ ଗାଁ ସାଥୀ ଜିଲ୍ଲା ନବରଙ୍ଗପୁର ଜଣେ, ସରକାର ତୁମେ ଆମର ଦାବି ମାନି ନିଅ। ଜିଲ୍ଲା ନବରଙ୍ଗପୁର ସମସ୍ତ ବ୍ଲକ କମିଟି ଜଣେ, ସରକାର ତୁମେ ଆମର ଦାବି ମାନି ନିଅ। ସରକାର ତୁମେ ଆମର ଦାବି ମାନି ନିଅ। आगे देखो, पीछे देखो, ऐसे देखो, वहां से देखो, ऊपर देखो, नीचे देखो, जोर से बोलो और जोर से, और जोर से, प्यार से बोलो और प्यार से। ତୁମର ସାଥୀ, ଆମର ସାଥୀ, ଗାଁର ସାଥୀ, ଜିଲ୍ଲାର ସାଥୀ, ବ୍ଲକର ସାଥୀ, ରାଜ୍ୟର ସାଥୀ, ଦେଶର ସାଥୀ, ପଲ୍ଲୀର ସାଥୀ, ଦିଲ୍ଲୀର ସାଥୀ, ଓଡ଼ିଶାର ସାଥୀ, ପ୍ରଗତିର ସାଥୀ, ବିକାଶର ସାଥୀ, ସମସ୍ତଙ୍କ ସାଥୀ, ଗଙ୍ଗାର ସାଥୀ, ଗୋଦାବରୀ ସାଥୀ, ଶାସନର ସାଥୀ, ପ୍ରଶାସନର ସାଥୀ, ଓଡ଼ିଶା ରାଜ୍ୟର ସମସ୍ତ ଜିଲ୍ଲାର ସାଥୀ, 314 ବ୍ଲକର ସାଥୀ, ଗାଁ ସାଥୀ ସ୍ୱାଗତ। ସରକାର ତୁମେ ଆମର ଦାବି ମାନି ନିଅ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ସମସ୍ତେ ଏଇ ରାଜରାସ୍ତାରୁ ଆଜି ନବରଙ୍ଗପୁର ଜିଲ୍ଲା ତରଫରୁ ନିଜେ ଆମେ ରାଜ୍ୟର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ମୋ ସାଥିରେ ଅଛନ୍ତି କୈଳାସ ଭାଇ, ନୀଳାମ୍ବର ଭାଇ, ତ୍ରିନାଥ ବାବୁ, ନକୁଳ ଭାଇ ଏବଂ କୋରାପୁଟର ସଭାପତି ବି 3 ଦିନ ହେଲା ଆମ ସାଥିରେ ରହିଯାଇଛନ୍ତି। ତାଙ୍କ ବାଦ ଆଉ ସମସ୍ତ ଏଠି ନବରଙ୍ଗପୁର ଜିଲ୍ଲା ଶହ ଶହ ଜିଲ୍ଲା ବ୍ଲକ ସଂଗଠକ, ଶତାଧିକ ସଂଗଠକ ଆଜି ରାଜରାସ୍ତାରେ ବସିଛେ, ଦାବି ଉପସ୍ଥାପନ କରୁଛେ। ମାସିକ 8,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପର୍ଯ୍ୟାପ୍ତ କାର୍ଯ୍ୟ ସହିତ ଦେବା, କୋଭିଡ ସହାୟତା 20,000 ଉର୍ଦ୍ଧ୍ୱ ଏବଂ ମନରେଗାରେ ଜବକାର୍ଡଧାରୀଙ୍କ ମଜୁରୀ ବୃଦ୍ଧି ଏବଂ କର୍ମଯୋଗାଣ 100 ଦିନରୁ ଅଧିକ 200 ଦିନ ପର୍ଯ୍ୟନ୍ତ ନେବା, ଏସବୁ 5 ଦଫା ଦାବିକୁ ସେପ୍ଟେମ୍ବର 7ରେ ମନ୍ତ୍ରୀ ପଞ୍ଚାୟତରାଜ ମହୋଦୟ ଯେଉଁଭଳି ଭାବରେ ଆଲୋଚନା ସକାରାତ୍ମକ କରି ମାନିଥିଲେ, 15 ଦିନର ସମୟ ମହଲତ ଥିଲା, ଆଜି 53 ଦିନ ଚାଲିଲା। ଏ ପ୍ରକାର ଏକ ଦୁଃଖଦ ସ୍ଥିତିକୁ ଦାବି ଜଣାଇବା ପାଇଁ 5 ଦିନ 6 ଦିନ ତଳେ ଯେଉଁ 25 ତାରିଖ ଅକ୍ଟୋବର ଯେଉଁ ଆଲୋଚନା, ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଆଜି ଥିଲା ନବରଙ୍ଗପୁର ଜିଲ୍ଲାର ପାଳି। ଶତାଧିକ ସଂଖ୍ୟାରେ ଆମେ କର୍ମକର୍ତ୍ତା ଏବଂ ସଂଗଠକମାନେ ନବରଙ୍ଗପୁର ଜିଲ୍ଲାରୁ ଆସି ଆଜି ଦୁଃଖର ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ନିକଟରେ ଦାବି ଜଣାଉଛନ୍ତି ସୋସିଆଲ ମିଡ଼ିଆ ଜରିଆରେ। ଏବଂ ଏଥିସହିତ ସାରା ଓଡ଼ିଶାର ଗାଁ ସାଥୀ ସଂଗଠକମାନେ ନିଜ ନିଜ ଜିଲ୍ଲା ପାଳି କିଭଳି ଭାବରେ ଆସି ପହଞ୍ଚିବେ, ଆନ୍ଦୋଳନକୁ ଆଗେଇ ନେବେ, ନୀତି ନିୟମ ଶୃଙ୍ଖଳାକୁ ମାନି ଆସିବେ, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହିବେ ଏବଂ ଏଇ 30 ଜିଲ୍ଲା ପରେ ପରେ ପୁଣି କିଭଳି ଭାବରେ 1 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବିଶାଳ ରାଲି, ବିଶାଳ ସମାବେଶକୁ ସଫଳ କରିବେ, ତା ପାଇଁ ମଧ୍ୟ ଯୋଜନା କରିବେ। ତେଣୁ ଆଜି ଆମର 30 ଅକ୍ଟୋବର ସରିବାକୁ ଯାଉଛି ଏ ମାସ। ଏଇଭଳି ଏକ ପରିସ୍ଥିତିରେ ନିଜର ଧାନ କଟା, ମକା ଅମଳ ବିଭିନ୍ନ କାର୍ଯ୍ୟକୁ ଛାଡ଼ି ଯେଉଁଭଳି ଭାବରେ 600 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଅତିକ୍ରାନ୍ତ କରି ନିଜର ଖାଦ୍ୟ, ନିଦ୍ରା ସବୁକୁ ନିୟନ୍ତ୍ରଣ କରି ଯେଉଁଭଳି ଭାବରେ ଏମାନେ କଷ୍ଟ ସ୍ୱୀକାର କରି ଆଜି ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ସହଯୋଗ କରିଛନ୍ତି, ସେଥିପାଇଁ ରାଜ୍ୟ କମିଟି ତରଫରୁ ସେମାନଙ୍କୁ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଆମେ ଏଇ ସୋସିଆଲ ମିଡ଼ିଆ ଜରିଆରେ ଜଣାଉଛୁ। ଠିକ୍ ଏହିପରି ସାରା ଓଡ଼ିଶାର କର୍ମକର୍ତ୍ତା, ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ ମାନିବେ, ବୁଝିବେ ଏବଂ ସରକାରଙ୍କ ଆଗରେ ନିଜର ଜିଲ୍ଲା ତରଫରୁ ଶକ୍ତି ପ୍ରଦର୍ଶନ କରିବେ, ଏହି ଆଶା ବିଶ୍ୱାସ ରଖିକି ରାଜ୍ୟ ତରଫରୁ ଆମେ ନିବେଦନ କରୁଛୁ, ସରକାର ଆମର ଦାବି ମାନନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆମ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ ଏବଂ ଆମକୁ ଆମ ନ୍ୟାୟ ଦିଅନ୍ତୁ। 5 ଦଫା ଦାବିର ସମାଧାନ ସେପ୍ଟେମ୍ବର 7 ଆଲୋଚନା ହେଇଥିଲା। ଠିକ୍ ସେମିତି ଓଡ଼ିଶାର ପ୍ରତିଟି ଗାଁ ସାଥୀ ଜଣେ ଜଣେ ଜିଲ୍ଲା ସଂଗଠକ, ବ୍ଲକ ସଂଗଠକ, ପଞ୍ଚାୟତ ସଂଗଠକ ଭାବି, ରାଜ୍ୟ ସଂଗଠକ ଭାବି ନିଜେ ଆଗଭର ହଉ, ସମସ୍ତଙ୍କୁ ଏକଜୁଟ କରି କେଉଁଠି ଟ୍ରେନ୍ ଟିକେଟ୍, ବସ୍ ଟିକେଟ୍ କରି ବା ଯେଉଁଭଳି ଭାବରେ ଆସିପାରିବେ ଆଗୁଆ ପ୍ରସ୍ତୁତ କରି ଆସନ୍ତୁ। ଯେଉଁମାନେ ଟ୍ରେନ୍ରେ ଆସିବାକୁ ଚାହିଁବେ, ଯଥେଷ୍ଟ ଆଗରୁ ଅନଲାଇନ୍ ଟିକେଟ୍ କରନ୍ତୁ, ନଚେତ୍ ମିଳିବା ମୁସ୍କିଲ ହେଇଯାଉଛି। ତତ୍କାଳରେ ହେଇପାରେ ନ ହେଇପାରେ, ସେ ଏକ ଶେଷ ଭରସା ଥାଏ, କିନ୍ତୁ ଆଗୁଆ ଅନଲାଇନ୍ ଟିକେଟ୍ କରିବା ପାଇଁ ମଧ୍ୟ ଆଜି ଅନୁରୋଧ କରିବି। ଆଉ ରାତି 8ଟା, କାଲି ରବିବାର ରାତି 8ଟାରେ ଆପଣମାନେ ନିଶ୍ଚୟ ଦେଖିବେ ଅର୍ଗସ୍ ଟିଭିରେ ଯେଉଁ ମହାମଞ୍ଚ ଆମ କାର୍ଯ୍ୟକ୍ରମ। ଏଥିପାଇଁ ମଧ୍ୟ ନିବେଦନ କରୁଛୁ ଆଉ ସମସ୍ତ ଗାଁ ସାଥୀମାନଙ୍କୁ ସାରା ଓଡ଼ିଶାର ଆମେ ପୁଣି ଥରେ ବିନମ୍ର ପ୍ରଣତି କରୁ ଜଣାଉଛୁ, ଆପଣମାନଙ୍କର ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବା ହେବ। ଏତିକିରେ ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ତାଙ୍କର ଜିଲ୍ଲା ତରଫରୁ ଆମେ ଅନୁରୋଧ କରୁଛୁ କୈଳାସ ଭତ୍ରାଙ୍କୁ, ସେ ମଧ୍ୟ ସାରା ଓଡ଼ିଶାକୁ ନିବେଦନ କରିବେ ଆଉ ଜିଲ୍ଲା ଦାବି ମଧ୍ୟ ଉପସ୍ଥାପନ କରିବେ। କୈଳାସ ଭତ୍ରା ଭାଇ, ଏଟା ଲଗେଇ ଦିଅ, ଧରି କହିବେ। ହେଲା, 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 ବେଶ ବେଶ।
ଜୟ ଜଗନ୍ନାଥ। ମୁଁ ନବରଙ୍ଗପୁର ଜିଲ୍ଲା ଗାଁ ସାଥୀ କୋଅର୍ଡିନେଟର କୈଳାସ ଚନ୍ଦ୍ର ଭତ୍ରା। ରାଜ୍ୟ ଆଦେଶ କ୍ରମେ ଆଜି ଭୁବନେଶ୍ୱର ବିଧାନସଭା ଆଗରେ ଆମର 30 ତାରିଖ ଦିନ ଆମର ପାଲିଥିଲା। ଆମ ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକର ଗାଁ ସାଥୀ ଭାଇ ଓ ଭଉଣୀ ଏବଂ ଆମର କର୍ମକର୍ତ୍ତା ସମସ୍ତେ ଆସି ଆମେ ଧାରଣା ସ୍ଥଳରେ ଧାରଣାରେ ବସିଛୁ। ସରକାରଙ୍କୁ ମୋର ଅନୁରୋଧ, ଆମର ମାସକୁ 10 ଦିନର ଗ୍ୟାରେଣ୍ଟେଡ଼ ଦିଅନ୍ତୁ ଏବଂ ବର୍ଷକୁ 100 ଦିନର କାର୍ଯ୍ୟ ଆମକୁ ଯୋଗାଇ ଦିଅନ୍ତୁ ଏବଂ ମାସକୁ କାର୍ଯ୍ୟ ଦେଇ ନ ପାରିଲେ ମାସକୁ 8000 ଉର୍ଦ୍ଧ୍ୱ ଆମର ପ୍ରୋତ୍ସାହନ ରାଶି ପ୍ରଦାନ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ। ଏବଂ ଜବ୍ କାର୍ଡ଼ ଧାରୀଙ୍କୁ 100 ଦିନ ପରିବର୍ତ୍ତେ 200 ଦିନର କାର୍ଯ୍ୟ ଯୋଗାଇ ଦିଅନ୍ତୁ ଏବଂ 215 ଟଙ୍କା ପରିବର୍ତ୍ତେ 300 ଟଙ୍କା କରାଯାଉ। ଏବଂ ମୁଁ ମୋର ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କୁ, ଅନ୍ୟ କେବିକେ ଜିଲ୍ଲାମାନଙ୍କରେ ସରକାର କୋଭିଡ଼ ସହାୟତା ସମୟରେ, କୋଭିଡ଼ ସମୟରେ ଆମର କେବିକେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼ରେ 200 ଦିନର କାର୍ଯ୍ୟ ଯୋଗାଇ ଦେଇଛନ୍ତି ଏବଂ 300 ଟଙ୍କା, 308 ଟଙ୍କା ତାଙ୍କର ବୃଦ୍ଧି କରିଛନ୍ତି। କିନ୍ତୁ ଆମର କେବିକେ ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କୋରାପୁଟରେ କରିନାହାନ୍ତି। ମୁଁ ଅନୁରୋଧ କରିବି, ଆମର କେବିକେ ଜିଲ୍ଲା ପାଇଁ ମଧ୍ୟ ଆମର 200 ଦିନର କାର୍ଯ୍ୟ ଲେବରମାନଙ୍କୁ ଯୋଗାଇ ଦିଅନ୍ତୁ ଏବଂ 308 ଟଙ୍କା କାର୍ଯ୍ୟ ବୃଦ୍ଧି, ଦୈନିକ ମଜୁରୀ ବୃଦ୍ଧି କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖିଲି। ନମସ୍କାର।
ବହୁତ ବହୁତ ବଢ଼ିଆ, ଧନ୍ୟବାଦ। ବର୍ତ୍ତମାନ ଆମ ନକୁଳ ଭାଇଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ନିବେଦନ କରିବେ, ସରକାରଙ୍କୁ ଦାବି ଉପସ୍ଥାପନ କରିବେ ଏବଂ ଶ୍ରୀନାଥ ଭାଇ ମଧ୍ୟ ଦାବି ଉପସ୍ଥାପନ କରିବେ। ଠିକ୍ ଅଛି।
ନମସ୍କାର, ମୁଁ ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଗୋଟେ ମା
ଆଉ
ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଗୋଟେ ମାଓ ପ୍ରବଳ ଏରିଆ ହେଇଥିବାରୁ ସେ ନରେଗା କାମ ବି ବହୁତ କମ୍ ହେଇଥାଉଛି। କିନ୍ତୁ କେବିକେ, ଯେହେତୁ କେବିକେ ଭିତରେ ନବରଙ୍ଗପୁର ଅଛି, ତାହେଲେ ନବରଙ୍ଗପୁରକୁ ବି ମଧ୍ୟ କେବିକେ ଦ୍ୱାରା ଚାଲୁଥିବା କାମକୁ ଧ୍ୟାନ ଦିଆଯାଉ, ସରକାରକୁ ଅନୁରୋଧ। ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବି ପ୍ରାୟ କାମ ଯେତିକି NRGS କାମ ହେଉଛି, ତାକୁ ଗୁରୁତ୍ୱ ଦିଆଯାଉ। ଏବଂ ଏବେ NRGS ପାଇଁ ବୋଲିକି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବେ ଯେଉଁ ମୋବାଇଲ ମନିଟରିଂ ସିଷ୍ଟମରେ ଯେଉଁ ଏଣ୍ଟ୍ରି ହେଉଛି, ସେଇଟା ଗୁରୁତ୍ୱ ଦିଆଯାଉ। ନବରଙ୍ଗପୁରରେ ପ୍ରାୟତଃ ହୋଇପାରୁନି। ସେଥିଲାଗି ନବରଙ୍ଗପୁରରେ ବି ବହୁତ କାମ ବି ହେଇପାରୁନି, ଯାହାକୁ ଗାଁ ସାଥୀ ମାନେ କାମ ପାଇପାରୁନାହାନ୍ତି ଆଉ କରି ବି ପାରୁନାହାନ୍ତି। ଧନ୍ୟବାଦ।
ବହୁତ ବହୁତ ବର୍ତ୍ତମାନ ଆମେ ତ୍ରିନାଥ ଭାଇ ପାପଡ଼ାହାଣ୍ଡି ବ୍ଲକରୁ ସେ ମଧ୍ୟ ତାଙ୍କର ନିବେଦନ କରିବେ ସରକାରଙ୍କ ପିଲାମାନଙ୍କୁ, କିଭଳି ଭାବରେ ଆନ୍ଦୋଳନ ଜୋରଦାର ହେବ, ଆଗାମୀ ଦିନରେ କେମିତି ସଫଳ ହେବା ଏବଂ ନିଶ୍ଚିତ ଭାବରେ ସେ ବିଷୟରେ ସେ କହିବେ।
ନମସ୍କାର। ନବରଙ୍ଗପୁର ଜିଲ୍ଲାରୁ ଗ୍ରାମ ସଭାପତି କାର୍ଯ୍ୟରତ ବର୍ତ୍ତମାନ ଅଛି। ଆମେ ଗାଁସାଥୀ ମାନେ ଦୀର୍ଘ 15 ବର୍ଷ ହେଲାଣି କିଛି ନ୍ୟାୟ ପାଇପାରୁନୁ। ତ ସେଥିପାଇଁ ନ୍ୟାୟ ମାଗିବାକୁ ଆମେ ରାଜରାସ୍ତା ବା ବିଧାନସଭା ଆଗରେ ଧାରଣା ଦେଇଛୁ। ସେଇ ଧାରଣା କରିବା ପାଇଁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଆମର ଯେଉଁ ସବୁ ଦାବି ଯାକ ଅଛି, ସେଇ ସବୁ ପୂରଣ।